ଚମ୍ପୁଆ ଥାନା ଯାମୁଦଲକ ନିକଟରୁ ତିନି ଶିଶୁ ଶ୍ରମିକ ଉଦ୍ଧାର। ନିର୍ଯାତନା ସହି ନପାରି ଲୁଚି ଚାଲିଯାଉଥିବା ବେଳେ ଗ୍ରାମବାସୀ ଉଦ୍ଧାର କରି ପୋଲିସର ଜିମା ଦେଲେ। ବାଂଶପାଳ ଅଞ୍ଚଳର ତିନି ଶିଶୁ ଶ୍ରମିକଙ୍କୁ ଚମ୍ପୁଆ ନିକଟବର୍ତ୍ତୀ ମୟୂରଭଞ୍ଜର ଫଗୁ ଗ୍ରାମରେ ବଳଦ ଓ ଛେଳି ଚରାଇବା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏଠାରେ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିବା ବେଳେ ନିର୍ଯାତନା ସହି ନପାରି ଏହି ତିନି ଶିଶୁ ଲୁଚି ଚାଲି ଆସିଥିଲେ। ତେବେ ବାଟବଣା ହୋଇ ଯାମୁଦଲକ ନିକଟରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହ କରି ତାଙ୍କୁ ପଚରା ଉଚରା କରିଥିଲେ। ତେବେ ତାଙ୍କୁ ଶ୍ରମିକ ଭାବେ ଗାଈ ଛେଳି ଚରାଇବା କାର୍ଯ୍ୟରେ ନିୟୋଜିତ କରାଯାଇ ନିର୍ଯାତନା ଦିଆଯାଉଥିବା ବେଳେ ସେମାନେ ନିର୍ଯାତନା ସହି ନପାରି ଲୁଚି ଚାଲିଯାଉଥିବା କହିଛନ୍ତି। ଚମ୍ପୁଆ ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ କରୁଥିବା ବେଳେ ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଶ୍ରମ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।